ଶୀଘ୍ର ଚାଲ। ଗଣପତି ବାପ୍ପା ମୋରିଆ। ହଁ, ମଙ୍ଗଳ ମୂର୍ତ୍ତି ମୋରିଆ। ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଯେମିତି ଦେଖିଲେ ଆମେମାନେ ତରବର ହେଇକି ସବୁ ବାହାରିଛୁ। ପ୍ଲାନିଂ କିଛି ନଥିଲା ଆସିବାର, ବଟ୍ ଆମେ ମାନେ ବହୁତ ବଢିଆ ଗୋଟେ ଜାଗାକୁ ଯାଉଛୁ, ଯୋଉଠିକୁ ଆଗରୁ ଯାଇସାରିଥିଲୁ, ମାନେ 2018ରେ I think ଯାଇଥିଲୁ। ଆଞ୍ଜେଲ ସେତେବେଳେ ଛୋଟଟେ ଥିଲା। ଏଇଠି ଆଞ୍ଜେଲ। ଆଉ ଏବେ ଜଷ୍ଟ ଆମେ ମାନେ ରହିଛୁ ଗୋଟେ ଉଡୁପି ହୋଟେଲରେ। କୁଆଡେ ଯାଉଛୁ ସେଇଟା ଆଉ ଟିକେ ପରେ ମୁଁ କହିବି, ବଟ୍ ଗୋଟେ ମାନେ କଣ କହିଲେ ଗୋଟେ ସ୍ପିରିଚୁଆଲ ଜାଗାକୁ ଯାଉଛୁ, ଯୋଉଠିକି ମନ୍ଦିର ଆମକୁ ଟିକେ ଯିବାର ଅଛି। ରିଜନ ସେଇ ସବୁ ଆଗକୁ ଆପଣମାନେ ଜାଣିପାରିବେ, ବଟ୍ ତଥାପି ବି ଆମେମାନେ ଯାଉଛୁ ଯେହେତୁ ଏଇଠି ବ୍ରେକଫାଷ୍ଟ କରିବୁ, ବ୍ରେକଫାଷ୍ଟ କରିକି ଯିବୁ। ଆମ ସହିତ ଯାଉଛି ରାଜା। ହ୍ୟାଲୋ। ତାକୁ ଟଣା ଟଣି କରିକି ଅଣା ହେଇଛି, ସେ ଆସିବନି କହୁଥିଲା, ତଥାପି ବି ତାକୁ ଟାଣି ଟାଣି ଅଣା ହେଇଛି। ଚାଲେ। ଏଇଠି ରହିଲେ ପଣ୍ଡା ବାବୁ। ପଣ୍ଡା ବାବୁ, ହାଇ କର।
ହ୍ୟାଲୋ।
ପଣ୍ଡା ବାବୁ, କଣ ଏମିତି ଦେଖାଉଛ? ଚାଲ ଆସ ଯିବା। ତ ଆମେ ଏବେ ରାସ୍ତାରେ ଅଛୁ, ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି କି ମାନେ ଆଖୁ ରସର ଷ୍ଟଲ୍ ବହୁତ ଲାଗିଥିଲା, ତ ସେଥିପାଇଁ ଲୋଭ ଆସିଯାଇଛି ପିଇବା ପାଇଁ। ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। କୋଉଠି ଗଲେ ରେ? ଏଇଟାକୁ ନା ସେଇଟାକୁ? ମୁଁ ବସିଛି ବାହାରେ, ବହୁତ ଖରା। ଆପଣମାନଙ୍କୁ ପାଗ ପୁରା ବଢିଆ ଲାଗୁଥିବ, ବଟ୍ ଦେଖିକି ଜାଣିପାରୁଥିବେ କି କେତେ ଖରା ହଉଛି। ସବୁ ପତ୍ର ଗୁଡା ଶୁଖିକି ଆଉ ତାର ଅବସ୍ଥା ନାହିଁ କିଛି। କଣ ହେଲା? ମୁଁ ଆଗରେ ବସିଛି ଏଜ୍ ୟୁଜୁଆଲ, ଆଉ ମାନେ ମାମୁଁ ଭାଣିଜୀ ଅବସ୍ଥା ଢିଲା କରିଦେଲାଣି ସେ ତାର। ସେତେବେଳୁ ବଜ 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 ଏଇ ମୁଣ୍ଡ ଖରାପ କରିଦେଲାଣି। ମାନେ ଏତେ ବିଜି ବିଜି ହଉଛି। ନାଇଁ, କଣ କହୁଛୁ ତୁ? କିଛି କହୁନୁ?
ତତେ ମାମୁଁ ସହିତ ଖେଳିବା ଭଲ ଲାଗୁଛି ନା?
ଆଜି ଫ୍ରାଇଡେ। ଆଜି ଆମେ ବାହାରିଥିଲୁ 8ଟା, 8:15 ଏମିତି କଣ ହେଲାଣି ବାହାରିଥିଲୁ। ବାହାରିବାର ପ୍ଲାନିଂ ଥିଲା 6ଟା ବେଳୁ, ବଟ୍ ଆମେ ବାହାରିଲୁ 8ଟା ବେଳୁ। ନାଇଁ।
ସବୁବେଳେ ହଉଛି।
ପଞ୍ଚୁଆଲ, ଇଣ୍ଡିଆନ ପଞ୍ଚୁଆଲିଟି ନାଇଁ ନା?
ଏଇଟା ଗୋଟେ ହ୍ୟାବିଟ୍ ହେଇଯାଇଛି ଇଣ୍ଡିଆନ।
ଆମ ଇନଷ୍ଟାଗ୍ରାମରେ ବି ମୁଁ ଆପଣମାନଙ୍କୁ ବହୁତ ସାରା ଅପଡେଟ୍ ଦେଇଛି, ତ ଯାଇକି ଯୋଉମାନେ ଦେଖିନାହାନ୍ତି ମତେ ଫଲୋ କରିଦିଅନ୍ତୁ, ବ୍ଲଗର ମଧୁସ୍ମିତା, ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ରହିବ। ସେ ଗାଡ଼ି ଭିତରେ ଆସିକି ଦେଖୁଛନ୍ତି, ତାଙ୍କୁ ଟିକେ ପଇସା ଦେଇଦେବା। ମୁଁ ଆପଣମାନଙ୍କୁ କହିନଥିଲି କି ଆମେମାନେ କୁଆଡ଼େ ଯାଉଛୁ, ତ ଫାଇନାଲି କହୁଛି, ଆମେମାନେ ଯାଉଛୁ ମେଙ୍ଗଲୋର। ଯେଉଁମାନେ ଜାଣିନାହାନ୍ତି କହିଦେଉଛି, ବେଙ୍ଗଲୋରରୁ ମେଙ୍ଗଲୋରର ଡିଷ୍ଟାନ୍ସ ହେଉଛି 350 କିଲୋମିଟର। ସେଇଠି ଆପଣମାନଙ୍କୁ ବହୁତ ସାରା ମନ୍ଦିର ମିଳିଯିବ। ଗୋଟେ ପିଲିକୁଲାଲା ନିସର୍ଗ ବୋଲି ଗୋଟେ ଜୁ ଅଛି, ସେଇଥିରେ ବହୁତ ବଢ଼ିଆ ବଢ଼ିଆ ଆନିମଲ୍ସ ଏସବୁ ଅଛି, ଏନ୍ଜୟ କରିପାରିବ ଆଞ୍ଜେଲ। ଆଉ ତା ସହିତ ଆମେମାନେ ବହୁତ ସାରା ମନ୍ଦିର କଭର କରିବୁ ବୋଲି ଭାବିଛୁ। ଉଡ଼ୁପିରେ ବି ଗୋଟେ କୃଷ୍ଣ ମନ୍ଦିର ଅଛି, ମୁରୁଡ଼େଶ୍ୱରରେ ଗୋଟେ ଶିବ ମନ୍ଦିର ଅଛି। ତ ଏମିତି ଭାବରେ ଆମର ସବୁ ପ୍ଲାନିଂ ଥିଲା, ବଟ୍ ଯିବାର ପ୍ଲାନିଂ କିଛି ନଥିଲା, ତ ଇନଷ୍ଟାଣ୍ଟଲି ହିଁ ପ୍ଲାନ୍ କରିକି ବାହାରିଛୁ। ଏବେ ପର୍ଯ୍ୟନ୍ତ ଆମର ହୋଟେଲ ବୁକ୍ ହେଇନି। ତ ହୋଟେଲର ଯଦି କଥା କହିବି, ଆଗକୁ ଆପଣମାନଙ୍କୁ ବ୍ରେକିଂ ନ୍ୟୁଜ୍ ଗୋଟେ ମିଳିବ କି କ'ଣ ହେଇଥିଲା ଆମ ସହ। ଏଇଠି ଖାଇବା ପାଇଁ ରହିଛୁ, ଲଞ୍ଚ ଖାଇବୁ। ଆଉ ଏଇଠି ଆମର ପାଣି ଏବେ କଡ଼ା ହେଉଛି, କାହିଁକିନା ଯୁଆଡ଼େ ଯାଉଛୁ ଆମେ ପାଣି 2ଟା ବ୍ୟାରେଲ୍ ପୁରା 20 ଲିଟର ନେଇକି ଯାଉ, ଯାହାଫଳରେ କି ଆମକୁ ପାଣିର ଚେଞ୍ଜ ପାଇଁ କିଛି ଅସୁବିଧା ହୁଏନି। ମାନେ ଘରର ପାଣି ଯଦି ଆପଣମାନେ ପିଉଛନ୍ତି ନା, ଦେହ ଫେହ ଖରାପ କିଛି ହୁଏନି। ସକାଳୁ ପୁରା ସନ୍ଧ୍ୟା ହେଇଗଲାଣି ଆମମାନଙ୍କର, ଆହୁରି ପହଞ୍ଚିନୁ ଆମେ। ପାଖାପାଖି 6ଟା, ଆଉ ଗୋଟେ ମିନିଟ୍ ବାକି ଅଛି 6ଟା ହେବା ପାଇଁ। ହୋଟେଲ ବି ଏବେ ପର୍ଯ୍ୟନ୍ତ ବୁକ୍ ହେଇନି। ହେଇଗଲା କିରେ?
ସେତେବେଳୁ ସିଏ ଲାଗିଛି, ମୁଁ ଲାଗିଛି, ସିଏ ଟିକେ ଲାଗିଲେ, ବଟ୍ ଡ୍ରାଇଭିଂ ତ କରିବାକୁ ପଡ଼ିବ। ସିଏ ଡ୍ରାଇଭିଂ କରୁଛନ୍ତି, ଆମ ଦି ଜଣଙ୍କର ଚାଲିଛି କ'ଣ ହୋଟେଲ, ୟାକୁ ତାକୁ ଫୋନ୍ କରିକି ପଚରା ପଚରି। ମାନେ ଇନଷ୍ଟାଣ୍ଟ ପ୍ଲାନ୍ କଲେ ଏଇ ଗୋଟେ ଅସୁବିଧା ହୁଏ ସବୁବେଳେ ହୋଟେଲ ପାଇଁ।
କଣ ବ୍ରିଜ କରିଦେଇଛନ୍ତି ଇଆଡ଼େ।
ହୋଟେଲ କଲୁ?
ହଁ, କନଫର୍ମେସନ ବୁକିଂ ଆଇଲା।
ହେଇଲା।
ହଁ।
କୋଉ ଆଇଲ୍ୟାଣ୍ଡ ହେଟା?
କାକିନାଡି ନା କ'ଣ?
କାକିନାଡା।
କାକିନାଡା।
କାକିନାଡି, କାକିନାଡା ତ।
କାକିନାଡି କି ନାଡା ମୁଁ ଜାଣିନି।
ଏ କାକିନାଡା କେତେ ଦୂର ଅଛି ଦେଖିଲୁ ନା ପକେଇକି?
ଆଇଲାଣ୍ଡ
ତମେ କହିଲ ସେ ପାଖରେ, ମୁଁ ଜାଣିନି।
ହାଇଲ୍ୟାଣ୍ଡ ନା ଥାଇଲ୍ୟାଣ୍ଡ?
ଥାଇଲାଣ୍ଡ, ଥାଇଲାଣ୍ଡ କହୁନ, ରାତାରାତି ଫ୍ଲାଇଟ ରେ ବସିକି ପଳେଇଥାନ୍ତା ଥାଇଲାଣ୍ଡ।
ଏ ଥାଇଲ୍ୟାଣ୍ଡ ନା ହାଇଲ୍ୟାଣ୍ଡ ଗଣିବାକୁ ପଡିବ ନା।
Highland, highland, high high.
Land.
Reflection. ତ ଆଗରେ ଏଇଠି ଦେଖିପାରୁଛନ୍ତି ପୋଲିସ ଚେକିଂ ଚାଲିଛି। ଆମେ ଏବେ ଘାଟ ସେକ୍ସନରେ ଅଛୁ। ଏଇଟା କ'ଣ କି ଘାଟରେ? ଚାରମୁଡ଼ି।
ଚାରମାଡ଼ି।
ଚାରମୁଡ଼ି ନା ଚାରମାଡ଼ି ଘାଟ।
ଗାଡ଼ି ଡକ୍ୟୁମେଣ୍ଟ ପଛରେ ଅଛି ନା?
କଣ? ହଁ, ଡକୁମେଣ୍ଟ ଚେକ୍ ସବୁ ହଉଛି, ଗାଡ଼ିର କାଗଜପତ୍ର ଠିକ ଠାକ ଅଛି କି ନାହିଁ।
ତୁ ପିଇବେ ନା?
ସେଠି ସବୁ ଚେକିଂ ଚାଲିଛି। ଏପଟେ ଲାଇନ୍ ସବୁ ଚାଲିଛି। କେତେ ଉଚ୍ଚରେ ଅଛୁ ଆମେ ଦେଖନ୍ତୁ ପୁରା। ଆପଣମାନଙ୍କୁ ଗ୍ରୀନ୍ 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 ପୁରା ଦେଖାଯାଉଥିବ। କ'ଣ ହେଲା? ବହୁତ ଗ୍ରୀନ୍ ଗ୍ରୀନ୍ ଅଛି। ଆଉ ଏଇ ଘାଟ ସେକ୍ସନରେ ଆମେମାନେ ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ସିଏ ବି ରାଜା ଆଉ ମିଷ୍ଟର ପଳେଇଲେ, ଆମେ ମା ଝିଅ ଏଠି ବସିଛୁ। ନାଇଁ ମାମା? ତ ଚାଲିଛୁ ସକାଳୁ, ତ ଏବେ ପର୍ଯ୍ୟନ୍ତ ରେଷ୍ଟ ନାହିଁ, ଚାଲିଛୁ। ଜଣା ନାହିଁ ପହଞ୍ଚିଲା ବେଳକୁ କେତେ ହବ, ପାଖାପାଖି ହେଇଯିବ ବୋଧେ 4ଟା 5ଟା ଏମିତି କ'ଣ ହେଇଯିବ। ଆଉ ଏବେ ପର୍ଯ୍ୟନ୍ତ ହଁ
ହୋଟେଲ।
ହୋଟେଲ ଯିବା।
ହୋଟେଲ ବୁକ୍।
ହୋଟେଲ, ହଁ, ହୋଟେଲ ବି ଆମର ବୁକ୍ ହେଇନି। ମାନେ ଆଗକୁ ଯୋଉଠି ରହିବୁ, ମାନେ ଇଏରେ ହୋଟେଲରେ ଖାଇଲା ବେଳକୁ ବୁକ୍ କରିବୁ। ତ ସେଇଠି ତ ଚେକିଂ ଫେକିଂ ଚାଲିଛି।
ବାପା ବାଦିଅନି।
ବସ୍ ଷ୍ଟାଣ୍ଡ ଏଇଟା ସାର୍, ଏଇଟା ବସ୍ ଷ୍ଟାଣ୍ଡଟା। ଏପଟେ ତଳକୁ ଯିବା, ତଳକୁ ଗଲା ପରେ ରାଉଣ୍ଡ ରାଉଣ୍ଡ କୁଆଡ଼େ ଯିବା ମୁଁ ଜାଣିନି।
ଫାଇନାଲି ତ ଆମେମାନେ ପହଞ୍ଚିଗଲୁ। ଆଉ ଏଇଠି ଏତେ ଜୋରରେ ପ୍ରବଳ ଗରମ, ମୁଁ ଆପଣମାନଙ୍କୁ କ'ଣ କହିବି। ପ୍ରଥମେ ମୁଁ ଆପଣମାନଙ୍କୁ ନା ହୋଟେଲର ରୁମ୍ ଟୁର୍ଟା ଗୋଟେ ଦେଖେଇ ଦେଉଛି, ତାକି ଆପଣମାନଙ୍କୁ ଆଇଡ଼ିଆ ଆସିଯିବ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ମୁଁ ରୁମ୍ରେ ରହୁଛି। ଦେଖନ୍ତୁ ଏଇଠି, ଏଇଟା ହେଉଛି ରୁମ୍ର ଏଣ୍ଟ୍ରାନ୍ସଟା। ଆଉ କେତେଟା ବେଡ଼୍ ଅଛି ଖାଲି ଦେଖିନିଅନ୍ତୁ। ବହୁତ ବଡ଼ ରୁମ୍ଟେ ଆକ୍ଚୁଆଲି। ଥ୍ରୀ ବେଡ଼୍ ଅଛି ନା?
ଏଇଟା ମାମୁଁ, ଏଇଟା ମୁଁ ବଇ, ଏଇଟା ବାପା।
ହଁ, ମାମା, ମାମା, ମାମା କୋଉଠି ଶୋଇବ ମାମା? ତ ଏଇଠି ଟିଭି ଫିଭି ଦିଆ ହେଇଯାଇଛି। ସେଇଠି ଗୋଟେ କବର୍ଡ଼ ଅଛି, ସେଇଠି ଏସି ଆଉ ଗୋଟେ ୱିଣ୍ଡୋ ଅଛି, ଗୋଟେ ବେଡ୍ ଅଛି। ଏଇଠି ବି ଗୋଟେ ବେଡ୍ ଅଛି। ଏଇଟା ମାନେ ସିଙ୍ଗଲ ବେଡ୍ ନାହିଁ କି ଡବଲ ବେଡ୍ ନାହିଁ, ଏମିତିଆ କୁଇନ୍ ସାଇଜ୍ ଆହୁରି ଛୋଟ ରହିବ। ଆଉ ଗୋଟେ ୱିଣ୍ଡୋ ଅଛି, ଏପଟେ ଗୋଟେ ୱିଣ୍ଡୋ ଅଛି। ଭେଣ୍ଟିଲେସନ୍ ବହୁତ ବଢ଼ିଆ ଅଛି। ତାପରେ ଏଇଟା ଗୋଟେ ୱିଣ୍ଡୋ ଆଉ ଗୋଟେ ବେଡ୍। ତ 360, ଏଇଟା ୱାସରୁମ୍ଟା। 360 ଯଦି କହିବି ଆପଣମାନଙ୍କୁ, ତାହେଲେ ଏମିତିଆ ଦେଖିବା ପାଇଁ। ଏପଟେ ଏମିତି ଗୋଟେ ଚେୟାର ଅଛି, ଦୁଇ ତିନିଟା, ଦୁଇଟା ଚେୟାର ଅଛି, ଗୋଟେ ଷ୍ଟୁଲ୍ ଅଛି। ଆଉ ଏଇଟା ହେଉଛି ମୁଁ। ଏତେ ହଇରାଣ ପରେ କ'ଣ କହିବି ଆପଣମାନଙ୍କୁ, ମାନେ ପାଖାପାଖି ୱାନ୍ ଆୱାର ଏମିତି କ'ଣ ଷ୍ଟ୍ରଗଲ୍ କଲା ପରେ ଯେଉଁ ରୁମ୍ଟା ଆମେ ବୁକ୍ କରିଥିଲୁ, ତାର ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ଆଉ Can you use room spray? ତ ଷ୍ଟ୍ରଗଲ୍ ପରେ ମୁଁ ଆପଣମାନଙ୍କୁ କହୁଛି ଷ୍ଟୋରିଟା। ମାନେ ଷ୍ଟ୍ରଗଲିଂ ଏତେ ଥିଲା ଆଜିର, କହିପାରିବିନି। ଟାଇମ୍ ଏବେ ହେଲାଣି ପାଖାପାଖି 8ଟା। ତ ଆମେମାନେ ସେ ରୁମ୍ଟାକୁ ଛାଡ଼ିଲୁ ବାଧ୍ୟ ହେଇକି, କାହିଁକିନା ସେ ରୁମ୍ରେ ଏସି ନଥିଲା। ଏତେ ଖରାପ ଲାଗିଲା ୟାର ସବୁ ଜାଣି ସାରିଲା ପରେ, ଚାରିତାଲା ଉପରେ ରୁମ୍। ଆଉ ସବୁଠୁ ଆପଣମାନଙ୍କୁ କହିବି, ଅଗୋଡ଼ାରେ କେବେ ବି ରୁମ୍ ବୁକ୍ କରିବେନି। ସବୁବେଳେ ମୁଁ ଧୋକା ପାଇଛି, ମାନେ ଆମେ ଧୋକା ପାଇଛୁ। ଗୋଆ ଯାଇଥିଲୁ, ଗୋଆରେ ବି ଧୋକା ମିଳିଛି, ଆଉ ଏଇଠିରେ ବି ମେଙ୍ଗଲୋରରେ ବି ବହୁତ ଧୋକା ମିଳେ। ସେମାନେ ଡିଟେଲ୍ସ କିଛି ବି ଲେଖନ୍ତିନି, ଆସିଲା ପରେ ଗୋଟେ ପ୍ରାଇସ୍ ମିଳିବ। ଏଇଠି ଅଫଲାଇନ୍ରେ, ମାନେ ଅନଲାଇନ୍ରେ ଥିଲା booking.comରେ ଏଇ ହୋଟେଲଟା, ବଟ୍ ଅଫଲାଇନ୍ ଆମେ ଯେହେତୁ ଫୋନ୍ କରିକି ବୁକ୍ କଲି, ବହୁତ ବଢ଼ିଆ ପ୍ରାଇସ୍ରେ ଆମମାନଙ୍କୁ ମିଳିଗଲା। ଦୁଇଟା ମାନେ ଏକ୍ସଟ୍ରା ରୁମ୍ ମିଳିଛି, ତ ଆହୁରି ବହୁତ ଭଲ ହେଲା। ପ୍ରପର୍ ମାନେ ଏତେ ବଢ଼ିଆ ଲାଗୁଛି, ମୁଁ ଆପଣମାନଙ୍କୁ ପରେ ରୁମ୍ ଟୁର୍ଟା କହିବି। ତ ରାଜାର ରୁମ୍ଟା ହେଉଛି ସେଇଟା, ଯେଉଁ ଦେଖୁଛନ୍ତି ନା ବ୍ରାଉନ୍ କଲର୍ଟା, ସେଇଟା ହେଉଛି ତାର ରୁମ୍। ଏଇଟା ହେଉଛି ଆମର ରୁମ୍। ମୁଁ ଜଲ୍ଦି ଗୋଟେ ରୁମ୍ ଟୁର୍ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଟାର ତ ଦେଖେଇଥିଲି, କିଛି କାମ ଆସିଲାନି, ବଟ୍ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଲାଇଟିଂ ମଧ୍ୟ। ତ ଆସିଲା ପରେ ଏମିତି ପାଣି ବୋଟଲ ଆଉ ସବୁ କ'ଣ କ'ଣ ଦେଇଛନ୍ତି, ସାବୁନ ଫାବୁନ କ'ଣ, ଏଇଟା କ'ଣ ସାମ୍ପୁ ଆଉ ଗ୍ଲାସ୍ ଦୁଇଟା, ଟିସୁ। ବହୁତ ଭଲ କାମ କରୁଛନ୍ତି, ଟିସୁ ଫିସୁ ଦେଇଛନ୍ତି। ଏଇଟା ହେଉଛି ମିରରଟା, ବହୁତ ବଡ଼ ମିରରଟା। ତାପରେ ଏଇଟା ହେଉଛି କବର୍ଡ଼ ହେଲା, କବର୍ଡ଼ଟା କିଛି ୟୁଜ୍ ହେବନି, ଛାଡ଼। ତାପରେ ବେଡ଼ଟା, ବେଡ଼ର ଆଞ୍ଜେଲକୁ ଦେଖନ୍ତୁ ସେଇଠି। ଏଇଟା ହେଉଛି ପୁରା କିଙ୍ଗ ସାଇଜ୍ର ଗୋଟେ ବେଡ଼୍ ଦେଇଛନ୍ତି, ବହୁତ ବଢ଼ିଆ। ଆଉ ଏଠି କଲର୍ଟା ଦେଖୁଛନ୍ତି, ପୁରା ଗ୍ରୀନ୍ କଲର୍, ଗ୍ରୀନ୍ କଲର୍ର ଥିମ୍ରେ ଏଗେନ୍ କର୍ଟନ୍, ଏସି, ପୁରା ଚିଲ୍ ହେଇଯାଇଛି ରୁମ୍ଟା। ଫ୍ୟାନ୍, ଟିଭିଟେ, ଆଉ ଏଠି ଗୋଟେ ଟି ଟେବୁଲ୍ ଆଉ ତା ସହିତ ଗୋଟେ ଚେୟାର। ଏଇଠି ଭ୍ୟୁ କ'ଣ ମୁଁ କହିପାରିବିନି ଆପଣମାନଙ୍କୁ, ସେଇଟା ସକାଳୁ ହିଁ ଜଣାପଡ଼ିବ ଭ୍ୟୁ। ଏବେ ତ ବନ୍ଦ ଅଛି, ମଶା ଫସା କାଳେ ଆସିଯିବ। ଆଉ ଏଇଟା ହେଉଛି ୱାସରୁମ୍। ଏଇଟା ଏଠି ଗୋଟେ ଗ୍ଲାସ୍ ପାର୍ଟିସନ୍ କରିଛନ୍ତି। ଏଇଟା କମୋଡ଼, ପ୍ରପର୍ ସାନିଟାଇଜ୍ ହେଇଛି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ମାନେ ବହୁତ ବଢ଼ିଆ ଜିନିଷ ସେମାନେ ମେଣ୍ଟେନ୍ କରିଛନ୍ତି ଏଇ କରୋନା ଟାଇମ୍ରେ। ବାସ୍ ଚାଲନ୍ତୁ, ମିଷ୍ଟର ଯାଇଛନ୍ତି ଟିକେ ବାହାରକୁ, ତାଙ୍କର କ'ଣ ଟିକେ କାମ ଥିଲା। କାମ ମାନେ କ'ଣ କହିଲେ, ଚୁଟି କାଟିବା ପାଇଁ ଯାଇଛନ୍ତି। ଆଜି ଫ୍ରାଇଡେ, ତାଙ୍କୁ ଟାଇମ୍ ହେଉନଥିଲା। ଆଉ ଆମ ଘର ପାଖରେ ଯେଉଁ ସେଲୁନ୍ଟା ଥିଲା, ସେଇଟା ସପ୍ତାହ ହେଲାଣି କାହିଁକି ବନ୍ଦ ହେଇଛି ମୁଁ ଜାଣିନି। ତ ସେ କହିଲେ ମୋତେ ବିରକ୍ତ ଲାଗିଲାଣି, ଯେହେତୁ ଗୋଟେ ବୁଲିବାକୁ ଆସିছে, ଗୋଟେ ନୂଆ କଟ୍ଟେ ନେଇଯିବା। ତ ଏଇଠି ଗୋଟେ ପାଖରେ ଅଛି ସେଲୁନ୍, ସେ କାଟିକି ଆସିବେ। ଆଜି ତ କୁଆଡ଼େ ଯିବାର ନାହିଁ। ତ ଚାଲନ୍ତୁ, ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେ, ରିଲାକ୍ସ ହେଇକି ଆପଣଙ୍କ ସହିତ ମିଶୁ। ଆମ ସିନସିୟର ପିଲା ଦେଖନ୍ତୁ, ହୋଟେଲ ଆସିକି ଟ୍ରିପ୍ରେ ମଧ୍ୟ ସି କେତୁ ସି କେତୁ।
ମୁଁ ଜୋମାଟୋ ଅର୍ଡର କରିବା ଶିଖୁଛି।
ସେ ସିନସିୟରିଟି ହେଇକି ମଧ୍ୟ।
ମୁଁ ତାତେ ବନେଇବି, କାହିଁକି ଏବେ ମୁଁ ତାତେ ବନେଇ ଆସୁନି, ମୁଁ ଦେଖି ଦେଖି ମୁଁ ଆସୁଛି।
ଆଚ୍ଛା, ହଁ, ତାକୁ ଦେଖି ଦେଖି ବସି ଆସୁଛି ସିଏ। ତା ମୋବାଇଲରେ ନା ୱାଇଫାଇ ଅଛି ନା କିଛି, ଖାଲି ମୋବାଇଲଟାରେ ଯାହା ସେ ଯେଉଁ ଆପ୍ସ ଗଣ୍ଡେ ଡାଉନଲୋଡ଼ କରିଛି, ସେ ଆପ୍ରୁ ଦେଖି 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 ସେ 1 ଟୁ 10 ଯାଏଁ ଲେଖିଦେଲାଣି, କ୍ୟାପିଟାଲ ଲେଟର ABCD ଲେଖିଦେଲାଣି। ଏବେ ଆଉ କ'ଣ ଲେଖୁଛି ମୁଁ ଜାଣିନି। ଦେଖନ୍ତୁ, ବଢ଼ିଆ ହେଇଛି। ଆଉ ଇଏ ବସିକି ଖାଲି ଗୋଟେ ଉପରେ ଗୋଟେ ଅର୍ଡର କରି ଚାଲିଛି, କରି ଚାଲିଛି। ଜୋମାଟୋରୁ କି ପ୍ରୋ ନେଇଛି ଯେ ସେ ପ୍ରୋ ହଁ, ସେ ଜୋମାଟୋ ବାଲା ବାୟା ହେଇଯାଇଥିବ।
Pro Plus।
ଏ ଆକୁ ଦବା କଥା ନାହିଁ କେବେ ହେଲେ ପ୍ରୋ ହେଲା। କେତେଟା, ସାତଟା ଆଠଟା ଅର୍ଡର ହେଇଲାଣି ପରା ଆମର।
ବାମ୍ବୁ ଚିକେନ ବିରିୟାନୀ।
ତୁ ଆଉ ଖା ନା, ହେଲା, ବାମ୍ବୁ ଖାଇବୁ, ଇଏ ଗଲେ ସବୁ ଯା ଆଜି ଖାଇଦବୁ ପୁଣି। ଜଷ୍ଟ ଏବେ ବେଗ୍ରୁ ସବୁ ଡ୍ରେସ୍ ସବୁ କାଢୁଥିଲି, ତ ମୁଁ ଭାବିଲି କି ମୁଁ କ'ଣ କ'ଣ ପ୍ୟାକିଂ କରିଛି ସେଇଟା ତ ଆପଣମାନଙ୍କୁ ଦେଖି ପାରିଲିନି, କାହିଁକିନା ଇମିଡ଼ିଏଟଲି ଯେହେତୁ ସବୁ ପ୍ଲାନ୍ ହେଲା, ଜଲ୍ଦି ଜଲ୍ଦି ସବୁ ନେଇକି ପଳେଇ ଆସିଲି। କ'ଣ କ'ଣ ସବୁ ପୁରେଇଛି, ମାନେ ଏମିତିଆ ଜିନିଷ ଗୁଡ଼ା ନେଇଥିଲି, ମୁଁ ଆପଣମାନଙ୍କୁ ଭାବିଲି କି ବହୁତ ଭଲରେ ଦେଖେଇବି, ବଟ୍ କିଛିଟା ଜିନିଷ ଏମିତି ମୁଁ ପ୍ୟାକିଂ କରିକି ଆଣିଛି। ବଟ୍ କ'ଣ ଆଣିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସବୁ ଗୁଡ଼ା ସପିଂ କରିଛି ଆମାଜନରୁ। ଲିଙ୍କ ଏଜ୍ ୟୁଜୁଆଲ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତ ଆପଣମାନେ ଦେଖିନେବେ। ତ ଏଇଟା ହେଉଛି ଗୋଟେ ମୋର ଜିନ୍ସର ଟପ୍, ଆଉ ବହୁତ ବଢ଼ିଆ ଲାଗିଲା। ଆର ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା। ତ ଦେଖନ୍ତୁ, ଯେଉଁମାନେ ଟପ୍ ଲଭର ସେମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ହେଉଛି ତିନିଟା କଲର୍ ଆପଣମାନଙ୍କୁ ଏଠି ମିଳିଯିବ। ବ୍ରାଉନ୍ କଲର୍ ମିଳିଯିବ, ଡାର୍କ ପିଙ୍କ ଆଉ ଲାଇଟ୍ ପିଙ୍କ ବି ଆପଣମାନଙ୍କୁ ଏଠି ମିଳିଯାଉଛି। ନେକ୍ର ଯଦି କଥା କହିବି, ନେକ୍ ଆପଣମାନଙ୍କୁ ରାଉଣ୍ଡ ନେକ୍ ମିଳିଯାଉଛି। ହାତ ଯଦି କହିବି, ହାତ ଆପଣମାନଙ୍କୁ ଛୋଟ ହାତ ମିଳୁଛି, ଯୋଉଟାକି ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୋତେ ଲମ୍ବା ହାତ, ସ୍ପେଶାଲି ଏଇ ଯୋଉ ଡ୍ରେସଟା ଦେଖୁଛନ୍ତି ନା, ଏଇଟା ଟିକେ ଲମ୍ବା ହାତ ଅଛି, ଭଲ ଲାଗେ, ବଟ୍ ସବୁବେଳେ ଭଲ ଲାଗେନି। ବଟ୍ ସର୍ଟ ସ୍ଲିଭ୍ ଗୁଡ଼ା ମୋତେ ବହୁତ ଭଲ ଲାଗେ। ତ ଏଇଟା ଏଗେନ୍ ନେଇଛି, ଏକ୍ସେଲ୍ ସାଇଜ୍ର, ସରି, ଏଲ୍ ସାଇଜ୍ର ନେଇଛି, କାହିଁକିନା ଏକ୍ସେଲ୍ଟା ମୋତେ ଟିକେ ଢିଲା ହୁଏ ଟପ୍ସ ଗୁଡ଼ା ଆଜିକାଲି। ଆଉ ଏଲ୍ଟା ନେଇଛି। ପଛପଟଟା ଆପଣମାନଙ୍କୁ ଏମିତି ପ୍ଲେନ୍ ମିଳିବ। ଏମିତିଆ ଟପ୍ ଆପଣମାନେ ଯେବେ ବି ମାନେ ଜିନ୍ସରେ ହଉ କି ପ୍ଲାଜୋ ସହିତ ବି ଆପଣମାନେ କମ୍ବାଇନ୍ କରିକି ପିନ୍ଧିପାରିବେ। ତ ଏଇଟା ଥିଲା ମୋର ଫାର୍ଷ୍ଟ ପରଚେଜ୍। ତାପରେ ମୁଁ ଗୋଟେ ଡ୍ରେସଟା ଆପଣମାନଙ୍କୁ ଦେଖାଉଛି, ମାନେ ଏଗେନ୍ ଗୋଟେ ଜିନ୍ସର ଟପ୍, ଯେଉଁଟାକି ଗୋଟେ ପିଙ୍କ କଲର୍ର। ଆଉ ଏଇଟାର କୋଟେସନଟା ମୋତେ ବହୁତ ବଢ଼ିଆ ଲାଗିଲା, "ସ୍ପିକ୍ your mind". ତ ମାନେ ବହୁତ ପପ୍ ହେଉଥିଲା, ପ୍ଲସ୍ ହ୍ୱାଇଟ୍ ଆଉ ଯେହେତୁ ପିଙ୍କ କଲର୍ର କମ୍ବିନେସନ୍ ଅଛି, ଏଗେନ୍ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି ମ୍ୟାକ୍ସର ଟପ୍ଟା, ସାଇଜ୍ ଏଗେଇନ୍ ମୁଁ ଏଲ୍ ନେଇଛି। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ଏଲ୍ଟା। ଏଠାର ହାତ ବି ଆପଣମାନଙ୍କୁ ଏମିତି ସର୍ଟ ମିଳିଯାଉଛି, ଲେନ୍ଥଟା ବି ବହୁତ ସର୍ଟ ଅଛି, ବଟ୍ ଏଇଠି ଗୋଟେ ଆପଣମାନଙ୍କୁ ଏମିତି ଡିଜାଇନ୍ ମିଳିଯାଉଛି। ଦେଖନ୍ତୁ, ଏଇଠି ଗୋଟେ ନଟ୍ ଟାଇପ୍ର ନା ଡିଜାଇନ୍ ମିଳିଯାଉଛି, ଯେଉଁଟାକି ବହୁତ ସୁନ୍ଦର ଲାଗିଲା। କୁଆଡ଼େ ଏମିତି ଆଉଟିଂ ଫାଉଟିଂରେ ପିନ୍ଧିଲେ ନା ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ପୁରା କଟନ୍ ମେଟେରିଆଲ, ବହୁତ ସ୍ମୁଥ୍ ଅଛି, ତ ଆରାମସେ ମେଙ୍ଗଲୋରର ପାଗ ପାଇଁ ତ ବହୁତ ଭଲ ଅଛି, କାହିଁକିନା ଏଠି ବହୁତ ଗରମ ହୁଏ। ତ ସେଥିପାଇଁ ହିଁ ମୁଁ ଏସବୁ ଜିନିଷ ଗୁଡ଼ା ଆଣିଥିଲି, ବଟ୍ ମୋର ପ୍ଲାନିଂ ନଥିଲା କି ମୁଁ ଏତେ ଜଲ୍ଦି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏଗେଇନ୍ ମୋର ଫେଭରେଟ୍ ଜିନ୍ସ, ଯେଉଁଟାକି ଏବେ ପିନ୍ଧିଛି, ବଟ୍ ତାର ଆଉ ଗୋଟେ କଲର୍ ବି ମୁଁ ନେଇଛି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ପୁରା ନେଭି ବ୍ଲୁ କଲର୍ର ଜିନ୍ସ। ଆର ବ୍ରାଣ୍ଡ ହେଉଛି ZXN। ଆଉ ମୋତେ ଆର ଫିଟିଂ ବହୁତ ଭଲ ଲାଗେ, ମୋର ସାଇଜ୍ ହିସାବରେ ବହୁତ ମୋତେ କମ୍ଫର୍ଟେବଲି ଫିଲ୍ ହୁଏ। ତ ଏଇଟା ମୁଁ ଏଗେନ୍ ମଗେଇଛି। ଆଉ ଯେହେତୁ ଆମେ ଟ୍ରାଭେଲ୍ କରୁଛୁ, ତ ସେଥିପାଇଁ ତ ମାସ୍କ ତ ଦରକାର ହିଁ ଦରକାର। ତ ଏଗେନ୍ ଏଇଟା ହେଉଛି ଗୋଟେ ଲି କପରର ମାସ୍କ। ଆଉ ବହୁତ ବଢ଼ିଆ ଲାଗେ ଏଇ ମାସ୍କଟା। ମୁଁ ଅଲରେଡ଼ି ୟୁଜ୍ କରିଦେଇଛି, ତ ଭାବିଲି କି ଆଣିକି ଗୋଟେ ଷ୍ଟକ୍ ତ ନିହାତି ରଖିବା ଦରକାର। ତ ଏଇଟା ହେଉଛି ମାସ୍କ। ତ ବାସ୍ ଏତିକି ଥିଲା ଆମାଜନର ପ୍ରଡ଼କ୍ଟ, ଯାହା ସବୁ ନେଇଛି ଆପଣମାନଙ୍କୁ ଦେଖେଇଦେଲି। ଆଉ ତା ସହିତ ଗୋଟେ ମାଇ ହଲ୍ସର ଲିଙ୍କ୍ ବି ଦେଇଦେବି ତଳେ ଡିସ୍କ୍ରିପସନ୍ ବକ୍ସରେ, ଆପଣମାନେ ନିଶ୍ଚୟ ଥରେ ଚେକ୍ କରିନେବେ। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ରଖିଲି ଆଜିର ବ୍ଲଗ୍ଟାକୁ, ଏଣ୍ଡ କରିପାରିଲିନି କାହିଁକିନା ବହୁତ ହାଲିଆ ହେଇକି ଥିଲି। କାଲି ରାତିରେ ବି ଲେଟ୍ ଶୁଆଶୁଇ ହେଇଥିଲା, ତ ସେଥିପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ମେଙ୍ଗଲୋରର ଫାଷ୍ଟ ଦିନଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆମ ସହିତ ଟିକେ ଟ୍ରାଜେଡି ହେଇଗଲା, ବଟ୍ ଫିର୍ ବି ଆମେମାନେ ବହୁତ ଏନ୍ଜୟ କରିଛୁ। ଆଗକୁ ଆପଣମାନେ ଗୋଟେ ନୂଆ ନୂଆ ସବୁ ବ୍ଲଗ୍ ଯାକ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ।